6250କୁ ଆମେ ହରଣ କରିବା 25ରେ। ଦେଖ, ପ୍ରଥମେ କ'ଣ କରିବା ଆମେ? ଦେଖ, ପ୍ରଥମେ ଦେଖ, 6ଟା ସାନ ହେଉଛି ଏଠୁ, ତାହେଲେ ଆମେ କ'ଣ କରିବା? ପ୍ରଥମେ 62କୁ ହରଣ କରିବା। ତାହେଲେ ଦେଖ, ତାହେଲେ 25, 25 ଦୁଗୁଣା କେତେ ହେଉଛି? 25 ଦୁଗୁଣା ହେଉଛି 50। ସେଭଳି ଭାବରେ 25 ତିରି କେତେ ହେଉଛି? 75। ତାହେଲେ ବୁଝିପାରିଲ, ବର୍ତ୍ତମାନ 62 କାହା କାହା ମଧ୍ୟରେ ରହୁଛି? 50 ଆଉ 75 ମଧ୍ୟରେ। ତାହେଲେ ଆମେ କାହାକୁ ନେବା? 50କୁ ନେବା। ତାହେଲେ ଏଠି 50 ପକାଅ। ତାହେଲେ ଏଠି କେତେ ହେଇଗଲା? ଏଠି 2 ଆସିଗଲା। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ଏଠୁ ବର୍ତ୍ତମାନ ଏଇଟା କ'ଣ କରିବା ଆମେ? ଫେଡ଼ାଣ କରିଦିଅ। ତାହେଲେ 2 0 ଗଲେ କେତେ ହେଇଗଲା? 2 ଆସିଗଲା। ତାହେଲେ 6ରୁ 5 ଗଲେ କେତେ ହେଇଗଲା? 1 ଆସିଗଲା। ଓକେ, ତାପରେ ଦେଖ, ତାପରେ ଜାଣିଛ 12ଟା କ'ଣ ହେଇଗଲା? 25ଠୁ ସାନ ହେଇଗଲା। ତେଣୁ ଆମେ କ'ଣ କରିବା? ଏଠୁ ଗୋଟେ 5 ଆଣିବା ତଳକୁ। ତାହେଲେ କେତେ ହେଇଗଲା? 125 ଆସିଗଲା। ତାପରେ ବର୍ତ୍ତମାନ ଦେଖ, ତାପରେ ପକାଇବା 25, 25, 25 ପଞ୍ଚା କେତେ? 25 ପଞ୍ଚା ହେଉଛି 125। ତାହେଲେ ଏଠି 5 ପକାଅ। 5 ପକାଇଲେ ଏଇଟା ତୁମର ହେଇଗଲା 125। ତାହେଲେ କେତେ ହେଇଗଲା ଏଇଟା? ଏଇଟା 0 ହେଇଗଲା। କିନ୍ତୁ ଏଠି ପୁଣି କ'ଣ ଗୋଟେ ଅଛି? ଏଠି ଆଉ ଗୋଟେ 0 ଅଛି। ତାହେଲେ ଏ ମଧ୍ୟ 0 ତଳକୁ ଆସିବ। 0 ଆସିଗଲା କେତେ? 25 ଇଣ୍ଟୁ 0 କେତେ ହେଇଗଲା? 0। ତାହେଲେ ଏଠି କେତେ ପକାଇବ? 0, 0 ହେଇଗଲା, 0 ହେଇଗଲା। ଏଠି କେତେ ପକାଇବ? ଏଠି ମଧ୍ୟ 0 ପକାଇବ। ତାହେଲେ ବୁଝିପାରିଲ? ତାହେଲେ 25 କଲେ ଆମର ଭାଗଫଳ ଆସିଗଲା କେତେ? ଭାଗଫଳ ହେଉଛି 250। ତାହେଲେ ତୁମମାନଙ୍କ ପାଇଁ କାମ, ତୁମେ ଏଇ କୋଶ୍ଚିନ୍ଟିକୁ ନିଜେ ସମାଧାନ କର। ତାହେଲେ କୋଶ୍ଚିନ୍ ତୁମମାନଙ୍କ ପାଇଁ ହେଉଛି, ସେ ଦେଇଛି କ'ଣ ନା 2265କୁ ତୁମେ ହରଣ କରିବ କେଉଁଥିରେ? ନା ହରଣ କରିବ 15ରେ ହରଣ କର। ଆରମ୍ଭ କର। ଦେଖ, ପ୍ରଥମେ କ'ଣ କରିବ? ଆମେ କାହାକୁ ନେବା? 22। ଓକେ, ତାହେଲେ ଜାଣିଛ 15 କେ କେତେ ହେଇଗଲା? 15, 15 ଗୁଣନ 2 କେତେ ହେଉଛି? 15 ଦୁଗୁଣେ 30। ତାହେଲେ ଦେଖ, 22ଟା କାହା କାହା ମଧ୍ୟରେ ରହୁଛି? 15 ଆଉ 30 ମଧ୍ୟରେ। ତାହେଲେ କାହାର କେଉଁଟାକୁ ନେବା ଆମେ? 15 ଏଠି ପୁଟ୍ କରିବା। ତାହେଲେ କେତେ ପକାଇବା ଏଠି? 1 ପକାଅ। ତାହେଲେ ଦେଖ, ବର୍ତ୍ତମାନକୁ ଫେଡ଼ାଣ କରିଦିଅ। ଏଠି ଅଛି କେତେ? 2, ତଳେ ଅଛି 5। ଓକେ, ତାହେଲେ ଯିବନି। ତାହେଲେ ଆମେ ଏଠି କ'ଣ କରିବା? ଏଠି 1 ଧାର ନେବା। 1 ଧାର ନେଲେ କେତେ ହେଇଯିବ ଏଇଟା? ଏଇଟା ହେଇଗଲା ତୁମର 12 ହେଇଗଲା। ଓକେ, ତାହେଲେ ଏଇଟା 12 ହେଇଗଲା। 12ରୁ 5 ଗଲେ କେତେ ହେଇଯିବ? 12 5 ଗଲେ 7 ଆସିବ। ବୁଝିପାରିଲ? ଏଠୁ 1 ଧାର ନେଉଛି ଏଠିକି। ତାହେଲେ ଏଇଟା କେତେ? 12, 12ରୁ 5 ଗଲେ କେତେ ହେଇଯିବ? 7। ଓକେ, ତାପରେ ଦେଖ, ଏଠୁ କେତେ ଧାର ନେଗଲା ପରେ କେତେ ରହିଲା ଏଠି? ଏଠି 1 ରହିଲା, ତାହେଲେ 0 ହେଇଗଲା। ତାହେଲେ ବର୍ତ୍ତମାନ 7ଟା କ'ଣ 15ଠୁ ସାନ ହେଉଛି, ତାହେଲେ ଏଠୁ 6 ଆସିବ। ତାହେଲେ କେତେ ହେଇଗଲା? 76। ତାହେଲେ 76 ଆସିଗଲା। ତାହେଲେ କ'ଣ କରିବ ବର୍ତ୍ତମାନ? ଦେଖ, ବର୍ତ୍ତମାନ ପକାଅ କେତେ? 15, 15 ଚଉକ କେତେ? 60। 15 ପଞ୍ଚା କେତେ? 75। ତାପରେ 15 ଷୋହକ 90। ଓକେ, ତାହେଲେ ଦେଖ, ଏଇ ଯେଉଁ 76 ଭ୍ୟାଲୁ କାହା କାହା ମଧ୍ୟରେ ରହୁଛି? 75 ଆଉ 90 ମଧ୍ୟରେ ରହୁଛି। ତାହେଲେ କେତେ ପକାଇବା ଆମେ? 75 ପକାଇବା, ଯେଉଁଟାକି ଆମେ ଏଠି ପକାଇବା 5। ତାହେଲେ ଏଇଟା କେତେ ହେଲା? 75। ତାହେଲେ 6ରୁ 5 ଗଲେ କେତେ ହେଲା? 1 ଆସିଗଲା। ଓକେ, ତାହେଲେ ଦେଖ, ଆମର ଏଠି କେତେ 1ଟା ସାନ ହେଇଯାଉଛି। ତାହେଲେ ଏଠି ଆମର କେତେ ଅଛି? 5 ଅଛି। ବର୍ତ୍ତମାନ 5ଟା ଏଠିକି ଆସିବ। ତାହେଲେ ଏଠି କେତେ ହେଇଗଲା? ଏଠି ହେଇଗଲା ଆମର 15। ତାହେଲେ 15 ହେଲା ପରେ କ'ଣ କରିବା? 15 ହେଲା ପରେ ଆମେ କେତେ ପକାଇବା ଏଠି? 15 ଇଣ୍ଟୁ 1, 15 ଗୁଣନ 1 ହେଲା 15। ତାହେଲେ କେତେ ପକାଇବା ଏଠି? 1 ପକାଇବା। ତାହେଲେ ଏଟା ହେଇଗଲା ଦେଲା 15, 15 ହେଇଗଲେ 0 ହେଇଗଲା। ଓକେ, ସେଭଳି ଭାବରେ ଏଠି ଗୋଟେ କୋଶ୍ଚିନ୍ ଦେଖ। ଏଟାକୁ କୋଶ୍ଚିନ୍ଟି ଅଛି ତୁମମାନଙ୍କ ପାଇଁ ହେଲା 5987କୁ 78 ହରଣ ହେଉଛି କେତେ? ହରଣ 67। ଆର ମୂଲ୍ୟଟାକୁ ତୁମେ ସମାଧାନ କରି ଏଇ ବ୍ରାକେଟ୍ ମଧ୍ୟରେ ଲେଖ। ଦେଖ, ଆମେ କେମିତି ଏଟାକୁ ସମାଧାନ କରିବା। ପ୍ରଥମେ ଆମେ କ'ଣ କରିବା? 5978କୁ 67। ପ୍ରଥମେ ଦେଖ, ପ୍ରଥମେ 5 ଯାଇପାରିବନି, କାରଣ 5ଟା ସାନ ହେଉଛି। ତାପରେ ଆମେ କାହାକୁ ନେବା? ତାପରେ 59। ଦେଖ, 59ଟା ମଧ୍ୟ ସାନ ହେଉଛି କାହାଠୁ? 67ଠୁ। ତାହେଲେ ଆମେ କାହାକୁ ନେବା? 597, 597, 597କୁ ଆମେ ହରଣ କରିବା 67 ସହିତ। ଦେଖ, ପ୍ରଥମେ ଜାଣିଛ, ତାହେଲେ ପ୍ରଥମେ କାହାକୁ କର? ମନେକର 67 ଇଣ୍ଟୁ 8 କେତେ ହେଲା? 8 ଶତାଂଶ କେତେ ହେଇଗଲା? 56। 6 ରଖି ଆଣିଲା କେତେ? ଏଠି 5 ଆଣିଲା। ତାହେଲେ 8 ଶହକୁ 48, 48, 48 5 କେତେ ହେଇଗଲା? 8 5 13, କେତେ ହେଇଗଲା? 53। ତାହେଲେ 536। ତାହେଲେ ହେବନି ଏଇଟା। ତାହେଲେ ଦେଖ, ସାନ ହେଉଛି। ତାପରେ 67 ଇଣୁ 9 କରିଦିଅ। 9 ଶତାଂଶ କେତେ ହେଇଗଲା? 63। ଏଠି ଆଣିଲା କେତେ? 6। ତାପରେ 963, ସରି, 963, 63, ସରି, 954, 54, 54 6 କେତେ ହେଲା? 6 5 11, ଯେଉଁଟାକି ତୁମର ଆସିଲା କେତେ ନା 603। 603 ଆସିଗଲା। କିନ୍ତୁ ତୁମର ଏଠି ଅଛି କେତେ? ଦେଖ, ଏଠି ଅଛି କେତେ? 597। କାହା କାହା ଭିତରେ 597ଟା? ତ 536ରୁ 603 ମଧ୍ୟରେ ରହୁଛି। ତାହେଲେ ଆମେ କେଉଁଟା ନେବା? ତାହେଲେ ମିନିମମ୍ ଭ୍ୟାଲୁଟା ନେବା, ଯେଉଁଟାକି ସବୁଠୁ କମ୍ ନେବା। ଏଇଟା କେତେ ପୁଟ୍ କରିବ? ତାହେଲେ ଏଠି ପୁଟ୍ କରିବା 536 ପୁଟ୍ କରିବା। ତାହେଲେ ଉପରେ କେତେ ପକାଇବା? ଏଠି 8 ପକାଇବା। ତାହେଲେ ଦେଖ, ଏଠି କେତେ ଆସିଲା ଆମର? ବର୍ତ୍ତମାନ ଫେଡ଼ାଣ କରିଦିଅ ଏଟାକୁ। ଏଟାକୁ ଫେଡ଼ାଣ କଲେ 7ରୁ 6 ଗଲେ କେତେ ହେଉଛି? 1। ଏଠି 9ରୁ 3 ଗଲେ କେତେ ହେଇଯିବ? 6। ତାହେଲେ ଏଠି କେତେ? 0 ଆସିଗଲା। ଏଇଟା ସରିଲା ପରେ କ'ଣ କରିବ? ଏଇଠି ଆସିଲା ତୁମର କେତେ ଆସିବ ଦେଖ, ଏଇଠୁ ଫେଡ଼ାଣ କରିସାରିଲା ପରେ ଏଠି 61 ଆସିଗଲା। ତାପରେ କ'ଣ କରିବ ତୁମେ? ତାପରେ ତୁମେ ଏଠିକୁ 8କୁ ଏଠି ଆଣିବ, କାହିଁକି ନା 61ଟା 70 ସାନ ହେଇଯାଉଛି। ତାହେଲେ କେତେ ହେଇଗଲା? 618 ଆସିଗଲା। ତା ସେଇଭଳି ଭାବରେ ପୁଟ୍ କର କେତେ, ତାପରେ ପକାଇବ 67 ଇଣ୍ଟୁ କେତେ ପକାଇବ ଏଠି 67। ଦେଖ ଏଠି କେତେ ହେଉଛି ତୁମର? 603 ଆସିଥିଲା, ତାମାନେ କେତେ 67 ଇଣ୍ଟୁ 10 ପକାଇଲେ କେତେ ହେଇଯିବ? 67 10 ହେଲା 670 ଆସିଗଲା। ତାହେଲେ 618ଟା କାହା କାହା ଭିତରେ ରହୁଛି? 603କୁ 670 ମଧ୍ୟରେ ରହିବ। ତାହେଲେ ମିନିମମ୍ ଭ୍ୟାଲୁ ସବୁଠୁ କମ୍ଟା କେଉଁଟା ନେବା? କମ୍ଟା ଆମେ 603 ନେବା। ତାହେଲେ ଏଠି କେତେ ପକାଅ? 603 ପକାଅ। ତାହେଲେ ଏଠି କେତେ ପକାଅ? ଏଠି 9 ପକାଅ। ତାହେଲେ କେତେ ହେଇଗଲା ଦେଖ, ବର୍ତ୍ତମାନ ଏଥିକୁ ଡିଫରେନ୍ସ ଫେଡ଼ାଣ କରିଦିଅ। 8ରୁ 3 ଗଲେ କେତେ ହେଇଗଲା? 5 ଆସିଗଲା। 5 ହେଲା, ଏଠି ଆସିଲା କେତେ? 1 ଆସିଗଲା। ତାହେଲେ କେତେ ହେଇଗଲା? 15। ତାହେଲେ ଭାଗଫଳ ତୁମର କେତେ ଆସିଗଲା? ଭାଗଫଳ ହେଉଛି 98, ସରି 98 କହୁଛି 89, ଏବଂ ଭାଗଶେଷ ହେଉଛି ତୁମର ଏଇଟା ହେଲା 15। ସେଇଭଳି ଭାବରେ ଆଉ ଗୋଟେ ପ୍ରୋବ୍ଲେମ୍ ତୁମେ ସମାଧାନ କର। କୋଶ୍ଚିନ୍ଟା ହେଉଛି କ'ଣ ନା 1357କୁ ତୁମେ ହରଣ କରିବ କେଉଁଥିରେ? ହରଣ କରିବ 21ରେ। କଲା ପରେ ଆର ମୂଲ୍ୟଟିକୁ ଏ ବ୍ରାକେଟ୍ ମଧ୍ୟରେ ଲେଖ। ଦେଖ ପିଲାମାନେ, ସେଇଭଳି ଭାବରେ ପୂର୍ବ କୋଶ୍ଚିନ୍ଟିକୁ ଯେଉଁଭଳି ଭାବରେ କଲା, ଏଟାକୁ ସେଇଭଳି ଭାବରେ ସମାଧାନ କରିବ। କାରଣ ଦେଖ, ପ୍ରଥମେ ତୁମେ 1 ନେଇପାରିବନି, 13 13ଟା କ'ଣ ହେଉଛି? 21 ସାନ ହେଉଛି। ତା ପ୍ରଥମେ ନେବ 135, 135 ନିଅ। ତାପରେ ଦେଖ, ତାହେଲେ ଦେଖ 21 21 ଷୋହଳ କେତେ ଆସିଲା? 6 କେ 6, 6 ଦୁଗୁଣେ କେତେ ହେଲା? 12, 124। 21 ଗୁଣନ 7, 7 କେ 7, 7 ଗୁଣେ 14। ଓକେ, ତ ଦେଖ ଏଇ ଯେଉଁ 135ଟା କାହା କାହା ଭିତରେ ରହୁଛି? 126 147 ମଧ୍ୟରେ ରହୁଛି। ତାହେଲେ ଆମେ ସବୁଠୁ କମ୍ଟା କେଉଁଟା ନେବା? 126, 126। ତାହେଲେ ଏଠି କେତେ ପୁଟ୍ କରିବା? ଏଠି 6 ପୁଟ୍ କରିବା। ଓକେ, ତାହେଲେ ଏଠି କେତେ ହେଇଗଲା ଦେଖ। ବର୍ତ୍ତମାନ ଦେଖ, ଏଇଟା ବର୍ତ୍ତମାନ ଫେଡ଼ାଣ କରିଦିଅ 15 ଏଠି, ହଁ ଏଠି 5ରୁ 6 ଯିବନି। ପ୍ରଥମେ କ'ଣ କରିବା? ଏଠି 1 ଧାର ନେବା ଏପଟ ଘରୁ। 1 ଧାର ନେଲା ପରେ ଏଇଟା 15 ହେଇଗଲା। 15ରୁ 6 ଗଲେ କେତେ ହେଇଯିବ? ଏଇଟା କେତେ ହେଇଗଲା? 9 6 15, ସରି ହଁ 15, 15ରୁ 6 ଯିବ, 9 6 15, ଠିକ୍ ଅଛି। ତ ଏଠି ଅଛି କେତେ ତୁମର? ଏଠି ବର୍ତ୍ତମାନ 1 ପଳିଛି, ତାହେଲେ 2 ରହିଲା। ତ 2 2 କେତେ ହେଇଗଲା? ଏଇଟା 0 ଆସିଗଲା। ଓକେ, ଇଏ ବି 0, ଇଏ ବି 0 ଆସିଗଲା। ତାହେଲେ ବର୍ତ୍ତମାନ ଦେଖ 9ଟା କ'ଣ ହେଉଛି? 21 ସାନ ହେଇଗଲା। ତାହେଲେ ଏଠୁ ବର୍ତ୍ତମାନ କିଏ ଆସିବ? ଏଠୁକୁ 7 ଆସିବ। ତାହେଲେ କେତେ ହେଲା? 97, ଏଠି ହେଉଛି 21। ତାହେଲେ ଦେଖ ସେଇଭଳି ଭାବରେ ବାହାର କର। ତାହେଲେ 21 ଗୁଣନ 4 କର, 4 କେ 4, 4 ଦୁଗୁଣେ 8 ହେଉଛି 84। ତାପରେ 21 ଗୁଣନ 5 କେତେ ହେଉଛି? 5 କେ 5, 5 ଦୁଗୁଣେ 10, 105। ଓକେ, ତାହେଲେ 97ଟା କାହା କାହା ମଧ୍ୟରେ ରହୁଛି? 97 ମୂଲ୍ୟଟି ତୁମର ରହୁଛି କାହାର? 84 ଏବଂ 105 ମଧ୍ୟରେ ରହିଲା। ତାହେଲେ ତୁମେ କେଉଁଟା ମିନିମମ୍ ନେବ? ତାହେଲେ ସବୁଠୁ କମ୍ ଭ୍ୟାଲୁଟା ତୁମେ 84 ପକାଇବ। ତାହେଲେ କେତେ କେତେ ପକାଇବ? ଏଠି 4 ପକାଇବ, କାହିଁକି? କାରଣ 21 ଚଉକୁ 84। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ଏହାକୁ ଫେଡ଼ାଣ କରିଦିଅ। 7ରୁ 4 ଗଲେ କେତେ ହେଉଛି? 7ରୁ 4 ଗଲେ 3 ରହିଲା, 9ରୁ 8 ଗଲେ 1 ଆସିଲା। ତାହେଲେ ଭାଗଫଳ ତୁମେ କେତେ ପାଇଗଲ? ଏଠି ତୁମେ ଭାଗଫଳ ପାଇଲ 64 ଏବଂ ଭାଗଶେଷ ପାଇଲ 13।